ସତ୍ୟମେବ ଜୟତେ। ଏ ଗାଁ ରାସ୍ତା ଦେଇ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଚାଲାଣ ହେଉଛି, ଅଥଚ ପୋଲିସ ଆଗରେ ପଡୁନି କେମିତି? କିଏ ସେ ଗଞ୍ଜେଇ ମାଫିଆ? କିଏ ସେ ରିଙ୍ଗ ମାଷ୍ଟର ଯେ ପୋଲିସ ଆଗରେ ଧୂଳି ଦେଇ ସବୁବେଳେ ଖସି ଯାଉଛି?
ମତେ ବି ଠିକ୍ ସେୟା ଲାଗୁଛି ସାର୍। ଆମେ ତାଙ୍କ ପାଖରେ ପହଞ୍ଚିବା ଆଗରୁ ଆମ ପହଞ୍ଚିବା ଖବରଟା ସେମାନେ ପାଇଯାଉଛନ୍ତି କେମିତି? ମତେ ଲାଗୁଛି ସାର୍, ଆମ ଡିପାର୍ଟମେଣ୍ଟ ଲୋକ ତାଙ୍କ ସହିତ କେହି ଜଣେ ମିଶୁଛି, ଆମ ସିକ୍ରେଟ ଖବର ତାଙ୍କୁ ଦଉଛି।
କିଏ ସେ ବେଇମାନ? ସେ କେମିତି ସାମ୍ନାରେ ପଡ଼ନ୍ତା, ମୁଁ ତାକୁ ସସ୍ପେଣ୍ଡ କରନ୍ତିନି, ସିଧା ସୁଟ୍ କରିଦିଅନ୍ତି।
ଡିପାର୍ଟମେଣ୍ଟ ଲୋକ ହୋଇ ଡିପାର୍ଟମେଣ୍ଟ ସହିତ ଗଦ୍ଦାରି!
କିଏ ସେ ଗଦ୍ଦାର?
କିଏ?
ଯିଏ ପୋଲିସ ଡିପାର୍ଟମେଣ୍ଟ ଖବର ସେ ଗଞ୍ଜେଇ ମାଫିଆକୁ ଦଉଛି।
ମୋ ବୋପାଲୋ, ଏତେ ବଡ଼ କଥା ମୁଁ କେମିତି କହିବି ସାର୍?
ତାହେଲେ ଆମ ଡିପାର୍ଟମେଣ୍ଟ ଖବର ତାଙ୍କ ପାଖରେ ପହଞ୍ଚୁଛି କେମିତି?
ଆଚ୍ଛା କେନ୍ଦୁଲି।
ସାର୍।
ସେ ଗାଁ ଲୋକ ସହିତ ତମର ବସା ଉଠା, ଅଥଚ ତମେ ଜାଣିନ ସେ ଖବରଟା କିଏ ଦେଇଛି।
ଆଜ୍ଞା, ବସା ଉଠା କ'ଣ କହୁଛନ୍ତି? ସକାଳେ କିଏ ଚା କପ୍ ଦେଲା ପିଇଦେଲି, ପାନ ଖଣ୍ଡେ ଦେଲା ଖାଇଦେଲି, ତା ବୋଲି ଗଞ୍ଜେଇ? ମୋ ବୋପାଲୋ।
ପ୍ରଧାନ।
ସାର୍।
ତମେ ଗୋଟେ କାମ କର।
ସାର୍।
ଏଇଟା କନେଷ୍ଟବଳକୁ ସେ ଚେକ୍ ପୋଷ୍ଟ ପାଖରେ ସବୁବେଳେ ଜଗାଅ। ମୁଁ ଦେଖିବି ସେ ଗଞ୍ଜେଇ ମାଫିଆ କେମିତି ପୋଲିସ ଆଗରେ ଧୂଳି ଦେଇ ଖସିଯିବ। ଯାଅ।
ଓକେ ସାର୍, ଦରକାର ପଡ଼ିଲେ ମୋବାଇଲ ପେଟ୍ରୋଲିଂରେ ମୁଁ ନିଜେ ରହିବି।
ଓକେ।
ଆସୁଛି ସାର୍।
ଯାଅ।
Sir.
I want that ଗଞ୍ଜେଇ mafia at any cost and anyhow. ଶୁଣ।
ସାର୍।
ପ୍ରଧାନ ସାଙ୍ଗରେ ଡ୍ୟୁଟିରେ ତମେ ରହିବ।
ମୋ ବୋପାଲୋ ସାର୍, ରାତି ଅଧେ ଜଙ୍ଗଲ ଭିତରେ ଡ୍ୟୁଟି, ମୋ ସ୍ତ୍ରୀଟା ବିଧବା ହେଇଯିବ।
Shut up! ଜୀବନକୁ ଯଦି ଏତେ ଭୟ, ତାହେଲେ ପୋଲିସ ଚାକିରି କରୁଥିଲ କାହିଁକି?
ସାର୍, ଚାକିରି କଲାବେଳେ କୁତୁ କୁତୁ ନାଗୁଥିଲା। ମୁଁ କହିଲି ଚାକିରି କରି ପୋଲିସ, ମାଛ ଖାଇବି ଇଲିଶି। ଏବେ ଭାବୁଛି କାହିଁ ମୁଁ ହେଲି ପୋଲିସ।
କାଇଁ ଚାକିରି ଛାଡ଼ି ଦଉନ? କିଏ ତମକୁ ମନା କରୁଛି?
ନାଇଁ ସାର୍, ମୋ ସଂସାରଟା ଭାସିଯିବ।
Shut up! ଯେତିକି ଡ୍ୟୁଟି ଦିଆହଉଛି ସେତିକି କର, ଯାଅ।
ମୋ ବୋପାଲୋ, ସିଧା ଅଛି ଥାନା ଭିତରେ। ସାର୍, ସାର୍, ଟିକେ ପଛକୁ ଚାହୁଁନାହାନ୍ତି। ସାର୍, ଟିକେ ପଛକୁ ଚାହାନ୍ତୁ।
ଆରେ ଲାଲି, ତମେ ହଠାତ୍ ଥାନାରେ?
ଆପଣ ଘଣ୍ଟା ପିନ୍ଧନ୍ତି?
ହଁ।
I mean wrist watch.
Sir, ଆପଣ ଘଣ୍ଟା ନ ପିନ୍ଧିଲେ ଘରୁ ବାହାରନ୍ତିନି।
Shut up! କହିଲି ପରା ଯାଅ, ଯାଅ।
ଆଚ୍ଛା, ଟାଇମ୍ କେତେଟା ହେଲାଣି?
ଟାଇମ୍ ତ 5:30। ସରି ସରି ସରି, ତମକୁ 4ଟା ବେଳେ ଦେଖା କରିବା ବୋଲି କଥା ଦେଇଥିଲି। କ'ଣ କରିବି ଲାଲି, ଏ ଟେନସନ୍ ଭିତରେ ମୁଁ ସବୁ ଭୁଲି ଯାଉଛି।
ଆଜି ଏକଥା ଭୁଲିଗଲ, କାଲି କେତେବେଳେ ମତେ ବି ଭୁଲିଯିବ।
No, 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 impossible. ତମକୁ ଭୁଲି ପାରିବିନି ବୋଲି ତ ତମେ ମୋ ଜୀବନ।
ଥାଉ, ଏମିତି ମିଠା କଥା କହିବା ଦରକାର ନାହିଁ। 3ଟା ବେଳୁ ଅପେକ୍ଷା କରି କରି ମୋ ମୁଣ୍ଡ ବିନ୍ଧିଲାଣି, କିନ୍ତୁ ବାବୁଙ୍କର ଏଠି ଡ୍ୟୁଟି ସରୁନି। ମତେ ଦେଖିଲା ବେଳକୁ ସରି, ଛେନା ଗୁଡ଼ ସରି।
ଲାଲି, ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଅ।
ଥାଉ, ଆଉ ତେଲ ମାରିବା ଦରକାର ନାହିଁ।
ତେଲ ମାରୁନି, ସତ କଥା କହୁଛି। ସତରେ ଲାଲି, ତମ ରାଗ ନା ମୋ ପ୍ରେମକୁ ଆହୁରି ବଢ଼େଇ ଦଉଛି।
ଓ! ମୁଁ କାହିଁକି ପୋଲିସ ବାଲାକୁ ଭଲ ପାଉଥିଲି କେଜାଣି? ଏ ଦୁନିଆରେ ଏତେ ଲୋକ ଥିଲେ, ମତେ କେହି ବି ଜଣେ ମିଳିଲେନି।
ତମକୁ ଅନେକ ମିଳିଥାନ୍ତେ, ହେଲେ ମତେ ଲାଲି ଭଳି ଝିଅଟେ ମିଳିନଥାନ୍ତା, ଲାଲି ଭଳି ମନଟେ ମିଳିନଥାନ୍ତା, ଲାଲି ଭଳି ଏତେ ଭଲ ପାଇବା ମତେ ଏ ଦୁନିଆରେ କେହି ବି ଦେଇପାରିନଥାନ୍ତେ।
ଆରେ ବାह ବାହ ବାହ, ପୋଲିସ ଅଫିସର ପୁରା କବି ହେଇଗଲ।
ଅଫକୋର୍ସ, ତମ ପ୍ରେମ ତ ମତେ କବି ସଜେଇ ଦେଇଛି ନା।
ଜାଣେ ବାବା, ତମେ ମତେ ବହୁତ ଭଲ ପାଅ। ଏଇ ମୋ ବାବାଙ୍କୁ ତମ କଥା କହିସାରିଛି। ତମେ ଟିକେ ଯେ ବାବାଙ୍କୁ ଦେଖା କରି ଖୁବ ଶୀଘ୍ର ଆମ ବାହାଘର ଡେଟଟା ଫାଇନାଲ କରିଦିଅ।
ମୁଁ କ'ଣ ବାକି ରଖିଛି? ମୁଁ ତ ମାମାକୁ ସବୁ କଥା କହିଦେଇଛି। ଖୁବ୍ କମ୍ ଦିନ ଭିତରେ ମାମା ମୋ ପ୍ରସ୍ତାବ ନେଇ ତମ ଘରକୁ ଯିବେ।
ପାରସ।
ତାପରେ ଲାଲିର ମୋର ବାହାଘର। ଲାଲି କନିଆ ବେଶ ସାଜି ବେଦୀ ଉପରକୁ ଆସିବ। ବ୍ରାହ୍ମଣ ମୋ ହାତରେ ତା ହାତ ରଖି ମନ୍ତ୍ରପାଠ କରିବ। ତାପରେ ଲାଲି ମୋର, ମୋ ଲାଲିର।
ଓ ପାରସ।
ମୋର ଖାଲି ଝିଅଟିଏ। ଆପଣ ବିଶ୍ୱାସ କରିବେନି ମୁଁ ଆଜି କେତେ ଖୁସି। ମୁଁ ତ ଖାଲି ଦିନ ଗଣୁଥିଲି କେବେ ତା ବାହାଘର ଫାଇନାଲ ହବ। ଆଜି ତା ବାହାଘର ଫାଇନାଲ ହେଇଯାଇଛି, ସେଇ ଖୁସିରେ ମୋ ଗୋଡ଼ ଆଉ ତଳେ ଲାଗୁନି।
ପାରସ ଭଳି ଜ୍ୱାଇଁଟିଏ ପାଇ ଖୁସିର ସୀମା ନାହିଁ ସମୁଦୁଣୀ।
ଆପଣ ବିଶ୍ୱାସ କରିବେନି, ପାରସ ପାଇଁ ଯେତେ ସବୁ ପ୍ରସ୍ତାବ ଆସୁଥିଲା ସବୁ ଯାକ ସେ ରିଜେକ୍ଟ କରିଦଉଥିଲା, କିଛି ନା କିଛି ୱିକନେସ୍ ବାହାର କରୁଥିଲା। ହେଲେ ଯେବେଠାରୁ ଲାଲିକି ଦେଖିକି ଯାଇଛି, କ'ଣ କହିବି ସମୁଦି, ଖାଲି ପ୍ରଶଂସା ଉପରେ ପ୍ରଶଂସା।
ସେଇଟା ହଉଛି ମୋ ଝିଅର ସୌଭାଗ୍ୟ।
ନାଇଁ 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 ନାଇଁ, ସେଇଟା ହଉଛି ମୋ ପୁଅର ସୌଭାଗ୍ୟ। ତାକୁ ତା ମନ ଲାଖି ଜୀବନସାଥୀଟିଏ ମିଳିଯାଇଛି। ମୋ ପାରସ ବହୁ ସରଳ, ମାଛିକି ମୋ ବୋଲି କୁହେନି। ମନକୁ ବୁଝିପାରୁଥିବା ମନଟେ ନହେଲେ ସଂସାର ଗାଡ଼ିଟା ଆଗକୁ ଗଡ଼ିଥାନ୍ତା କେମିତି? ମୋର ବିଶ୍ୱାସ ଲାଲି ତାକୁ ଠିକ୍ ବୁଝିପାରିବ।
ବୁଝିଲ ସମୁଦୁଣୀ, ତମ ମୋର ପାରସ ବିଷୟ ଶୁଣି ସାରିଲା ପରେ ମତେ ଲାଗୁଛି ମୋ ଝିଅର ସିଲେକ୍ସନ କେତେ ମୂଲ୍ୟବାନ। ମୋ ଝିଅର ସିଲେକ୍ସନ ସୁନା ନୁହେଁ, ହୀରା।
ପାରସ 2 ବର୍ଷର ହେଇଥିଲା, ତା ବାପା ଚାଲିଗଲେ। ସେ ଠିକ୍ ଭାବରେ କଥା ବି କହିପାରୁନଥିଲା। ଛାତିକି ପଥର କରି ମୁଁ ତାକୁ ମଣିଷ କରିଛି। ସେ ଯେତେବେଳେ ମା ମା କହି ମୋ ପାଖକୁ ଦୌଡ଼ି ଆସେ, ମୋ ଆଖିରୁ ସବୁ ଲୁହ ଶୁଖିଯାଏ। ମୋ ସ୍ୱାମୀଙ୍କ ମଲା ମୁହଁ ମୁଁ ଭୁଲିଯାଏ। ମୋତେ ଯେମିତି ସବୁ କିଛି ମିଳିଯାଏ। ଆଜି ସେଇ 2 ବର୍ଷର ପାରସ ଏତେ ବଡ଼ ହେଇ ସଂସାର କରିବାକୁ ଯାଉଛି, ସେଇ ଖୁସିରେ ମୋ ଆଖିରେ ଲୁହ ରହୁନି। ଆଜି ଯଦି ତା ବାପା ବଞ୍ଚିଥାନ୍ତେ।
ଓହୋ ସମୁଦୁଣୀ, ସେ ପଛଗୁଡ଼ା କଥା ମନେ ପକେଇ ଆଜି ଭଳି ଶୁଭ ଦିନରେ ଆଖିରୁ ଲୁହ ଗଡ଼େଇବାଟା ଠିକ ନୁହେଁ। ବରଂ ପାରସ ବାବୁଙ୍କ ମୁହଁକୁ ଚାହିଁ ଆପଣ ଟିକେ ଖୁସି ହୁଅନ୍ତୁ।
ହଁ, ଇଏ ତ ଖୁସିର ଲୁହ। ମୋ ଜୀବନର ସବୁ ହସ ଖୁସି ସୁଖ ସ୍ୱଚ୍ଛନ୍ଦ ସବୁ ତ ତାରି ପାଇଁ। ତା ଛଡ଼ା ଦୁନିଆରେ କିଏ ବା ଅଛି?
ଏଇଟା ହଉଛି ମୋ ଝିଅର ଭାଗ୍ୟ, ସେ ଏମିତି ଘରକୁ ବୋହୂ ହେଇଯିବ। ଆଉ ଯିଏ ବିଶ୍ୱାସ କରିବେନି ସମୁଦୁଣୀ, ଏ ବାହାଘରରେ ଲାଲି ଯେତିକି ଖୁସି ନୁହଁ, ତାଠୁ କାହିଁ କେତେ ଖୁସି ଏ ସିଂହାସନ ସାମନ୍ତରାୟ।
ଲାଲି ବାପ ଘରେ ଯେମିତି ରହୁଥିଲା, ଆମ ଘରେ ବି ଠିକ ସେମିତି ରହିବ। ତାର କିଛି ଅସୁବିଧା ହବନି। ମୁଁ ତାକୁ ଗୋଡ଼େ ଗୋଡ଼େ ଜଗି ରହିବି। ତାର ଭଲ ମନ୍ଦ ମୁଁ ସବୁ କଥା ବୁଝିବି। କିଛି ବି ଅସୁବିଧା ହବନି।
ବାବା ସାହେବ, ବାବା ସାହେବ, ଟ୍ରକ୍ ସବୁ ଠିକଣା ଜାଗାରେ ପହଞ୍ଚି ଯାଇଛି। ମାଲ ବି ଅନଲୋଡ ସରିଛି। ଏଥର ନୋ ଟେନସନ।
ମୁଁ ଜାଣିଛି, ତୁ ଯୋଉ କାମରେ ହାତ ଦଉ ସେ କାମ ପୁରା ନ କରି କେବେ ବି ଛାଡୁନା। ଆରେ, ଜଙ୍ଗଲର ବାଘ ଆଉ ତୋ ଭିତରେ କିଛି ଫରକ ନାହିଁ। ସେ ଯେମିତି ଜଙ୍ଗଲର ରାଜା, ତୁ ସେମିତି ଏ ଏରିଆର ରାଜା।
ବାବା ସାହେବ।
ୟାଙ୍କ ପରିଚୟ ମୁଁ ଜାଣିପାରିଲିନି ସମୁଦି।
ତା କଥା କଣ କହିବି ସମୁଦୁଣୀ, ଇଏ ହଉଛି ସୋରେନ। ଆଉ ବାପା 60 ବର୍ଷ ହେଲା ଆମ ଘରେ ଚାକିରି କରିଥିଲା। ବାପାଟା ମରିଯିବା ପରେ ଟୋକାଟା ଯିବ କୁଆଡ଼େ, ଆମରି ଘରେ ରହିଯାଇଛି। ଏ ଘର ସବୁ କିଛି ଚଳିଲେ ଚଳେ, ଏ ଘରର ମାଲିକ କହିଲେ ବି ଚଳେ। ଇଏ ସବୁବେଳେ ମୋରି ପାଖେ ପାଖେ ରହେ।
ଆସ ପାରସ, ଘର ଭିତରକୁ ଆସ। ବାପା, ଇଏ ହଉଛନ୍ତି ପାରସ।
ଓ ପାରସ।
ହଁ ସମୁଦି, ଇଏ ମୋ ଆଖିର ତାରା, ମୋ ଜୀବନ ପାରସ। ଆପଣଙ୍କ ଗାଁ ପାଖ ଚନ୍ଦନଗଡ଼ ଥାନାରେ ଅଛି। ଏଇ 3 ମାସ ହେଲା ଜଏନ୍ କରିଛି।
ହଁ, ଆଗରୁ ବୋଧେ ଥର ଦେଇ ୟାଙ୍କ ସହିତ ଦେଖା ବି ହେଇଛି।
ଆରେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆରେ, ମୋ ଝିଅର ସିଲେକ୍ସନକୁ ଧନ୍ୟବାଦ ନ ଦେଇ ରହିପାରୁନି। ଚନ୍ଦନଗଡ଼ ଥାନାର IIC ମୋ ଜ୍ୱାଇଁ, ଇଏ କି ଭାଗ୍ୟ!
ବାବୁ।
ଏ ସରଜୁ।
ବାବୁ।
ଆରେ, ମୁଁ ତତେ କେତେବେଳୁ ଅପେକ୍ଷା କଲିଣି, ତୁ କୁଆଡ଼େ ଯାଇଥିଲୁ?
ମତେ ଅପେକ୍ଷା କରିଥିଲେ?
ହଁ। ଆରେ, ଧାନ ବସ୍ତା, କୁନା ବସ୍ତା ସବୁ ଗୋଦାମ ରଖିଦେଇଛୁ ତ?
ହଁ ବାବୁ, କାଣ୍ଡି ଉଠେଇ ଦେଇକି ପେମେଣ୍ଟ କରିଦେଇଛି।
ହଁ, ମୁଁ ଜାଣେ, ତୁ ଯୋଉ କାମରେ ହାତ ଦଉ ସେ କାମ ପୁରା ନ କରି କେବେ ବି ଛାଡୁନା। ଆରେ, ଆଜିକାଲି ଯୁଗରେ ତୋ ଭଳି ପିଲାଟିଏ ମିଳିବା ବହୁତ କଷ୍ଟ।
ନାଇଁ ବାବୁ, ଏତେ ବଡ଼ କଥା ମତେ କୁହନି।
ତୁ ତ ହୀରା।
ବାବୁ, ମୁଁ ଗୋଟେ କଥା କହିବାକୁ ଆସିଥିଲି।
କଣ କହୁନୁ, କହ।
ବାବୁ, ମୁଁ କଣ କହୁଥିଲି କି ଲାଲି ସହିତ
ଓହୋ, ଆରେ ତୋ କଥା ତୁ ପରେ କହିବୁ, ଆଗ ଦେଖ କିଏ ଆସିଛନ୍ତି। ଦେଖ, ଇଏ ପାରସ ବାବୁ, ଚନ୍ଦନଗଡ଼ ଥାନାର IIC।
Sir ନମସ୍କାର।
ନମସ୍କାର। ଆଉ ଇଏ ତାଙ୍କ ମା।
ମା, ହଁ, ମା।
ହେଲା ବାପା, ହେଲା ହେଲା ହେଲା।
ପାରସ, ଇଏ ସରୋଜୁ, ମୋ ସରୋଜୁ, ଆଉ ଯାହା କଥା ମୁଁ ତମକୁ ସବୁବେଳେ କୁହେ।
ଆଚ୍ଛା, ଇଏ ତାହେଲେ ସେଇ ସରୋଜୁ। ଜାଣିଛ ସରୋଜୁ, ଲାଲି ସବୁବେଳେ ତମରି କଥା କହେ। ପ୍ରତ୍ୟେକ କଥାରେ ତମରି ନାଁଟା ହିଁ ଥାଏ।
ବୁଝିଲ ପାରସ, ପିଲାଟି ଦିନରୁ ଦୁହେଁ ଦୁହେଁ ଭାରି ସାଙ୍ଗ। ହଁ, ଦୁହେଁ ଦୁହେଁ ଘଡ଼ିଏ ନ ଦେଖିଲେ ପୁରା ପାଗଳ।
ଇଏ ମୋ ଜୀବନ, ମୋ ଜୀବନ ଇଏ।
ଏ ସରୋଜୁ, ଜାଣିଛୁ, ପାରସ ସହିତ ଲାଲିର ବାହାଘର ହବ।
କଲେଜ ଦିନରୁ ଦୁହେଁ ଦୁହିଁକି ବହୁତ ଭଲ ପାଆନ୍ତି।
ଓ ସମୁଦୁଣୀ, ଏଠି ଠିଆ ହେଇ ଗପୁଥାଉ ନା କଣ? ଆରେ, ବ୍ରାହ୍ମଣକୁ ଡାକି ବାହାଘର ଦିନ 12ଟାକୁ ସ୍ଥିର କରିବାକୁ ପଡିବ ନା ନାଇଁ?
ଚାଲନ୍ତୁ ଚାଲନ୍ତୁ।
ଆସ।
ମୁଁ ବହୁତ ଖୁସି ସରୋଜୁ, ବହୁତ ଖୁସି। ଏତେ ଖୁସି ଯେ ଖୁସିରେ ମୋ ପାଦ ତଳେ ଲାଗୁନି।
ମୁଁ ଯେମିତି ସାଥିରେ ମନେ ମନେ ଖୋଜୁଥିଲି, ଈଶ୍ୱର ମତେ ସେମିତି ସାଥିରେ ଦେଇ ଦେଇଛନ୍ତି। ପାରସକୁ ଜୀବନ ସାଥୀ ରୂପରେ ପାଇ ମୁଁ ବହୁତ ଖୁସି। I love you, Paras, I love you. ଏ ସରୋଜ, ତୁ ବିଶ୍ୱାସ କରିପାରିବୁନି ତୋ ଲାଲି ଆଜି କେତେ ଖୁସି। ଏ ଦୁନିଆର ସବୁ ଖୁସି ଆଜି ତୋ ଲାଲିକୁ ମିଳିଯାଇଛି। ବହୁତ ଖୁସି ମୁଁ। ଏଇ ପାରସ, ବାବା ମାମା ଘର ଭିତରକୁ ଗଲେଣି, ଆମେ କାହିଁ ଠିଆ ହବା? ଚାଲ ନା।
ଚାଲ।
ଆଉ ମୁଁ?
ତୁ ଘର ଭିତରକୁ ଆସୁନୁ।
ମୁଁ କଣ ତୋର କେହି ନୁହଁ? ଏତେ ଦିନର ସମ୍ପର୍କକୁ ମିଛ କରିଥିଲୁ। ପାରସକୁ ପାଇ ତୁ ମତେ ଭୁଲି ଗଲୁ।
କିଏ କହିଲା ମୁଁ ତତେ ଭୁଲିଗଲି? ତୁ ପୁରା ମୋ ଜୀବନ, ତୁ ସବୁବେଳେ ମୋ ମନରେ ରହିବୁ। ଏ ଦୁନିଆରେ ତୋ ପାଖରୁ ମତେ କେହି ବି ଅଲଗା କରିପାରିବେନି।
ଆରେ, ଏସବୁର ଆଉ ମାନେ କଣ? ପାରସକୁ ପାଇ ତୁ ଯେତେବେଳେ ଏତେ ଖୁସି ହଉଛୁ, ସେଠି ମୁଁ କୋଉଠି ଅଛି?
ତୁ ମୋ ପିଲାଦିନର ସାଙ୍ଗ। ଏ ଦୁନିଆରେ ମୁଁ ଯାହାକୁ ବାହା ହେଲେ ବି କୌଣସି ପରିସ୍ଥିତିରେ ତତେ କେବେ ବି ଭୁଲି ପାରିବିନି, କାହିଁକି ନା ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ବି ନାହିଁ। ବିଶ୍ୱାସ କର ମତେ, ମୁଁ ସତ।
ତ ମୋର ଏଇ ମିଠା ମିଠା କଥା ମତେ ଆଜି ବିଷ ପରି ଲାଗୁଛି, ବିଷ ପରି ଲାଗୁଛି ମତେ। ଆରେ, ତତେ ବିଶ୍ୱାସ କରିବା ମୋର ଭୁଲ ହେଇଗଲା, ବହୁତ ବଡ ଭୁଲ ହେଇଗଲା।
ସରୋଜ!
ଆଉ କେବେ ବି କହିବୁନି, କେବେ ବି କହିବୁନି ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ବି ନାହିଁ। କେବେ ବି କହିବୁନି।
ନାଇଁ।
ହାତ ଛାଡ଼, ଖାଲି ହାତ ଛାଡ଼ କହୁଛି, ହାତ ଛାଡ଼, ଆରେ ହାତ ଛାଡ଼,
ମୁଁ ବି ଅଛି।
ହାତ ଛାଡ଼ କହୁଛି,
ତୁ ନାହୁଁ ତ ମୁଁ ବି ନାହିଁ, ତୁ ନାହୁଁ ତ ମୁଁ ବି ନାହିଁ।
ହାତ ଛାଡ଼।